ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଅକବରଙ୍କ ଦାବିକୁ ଖଣ୍ଡନ କଲେ ସାମ୍ବାଦିକ ପଲ୍ଲବୀ ଗୋଗୋଇ। ସହମତି ନୁହେଁ, ବଳପୂର୍ବକ ତାଙ୍କ ସହ ସମ୍ପର୍କ ରଖିଥିବା କହିଛନ୍ତି ସାମ୍ବାଦିକ ପଲ୍ଲବୀ ଗୋଗୋଇ। ଏନେଇ ସେ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ଆମେରିକାରେ ରହୁଥିବା ଭାରତୀୟ ସାମ୍ବାଦିକ ପଲ୍ଲବୀ ଅକବରଙ୍କ ନାଁରେ ଯୌନ ଶୋଷଣ ଓ ଅସଦାଚରଣ ଅଭିଯୋଗ ଆଣିଥିଲେ। ଟ୍ୱିଟ୍ କରିବା ସହ ତାଙ୍କ ବୟାନ ୱାଶିଂଟନ ପୋଷ୍ଟରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ପଲ୍ଲବୀଙ୍କ ଅଭିଯୋଗକୁ ଖଣ୍ଡନ କରି ଅକବର କହିଥିଲେ କି ଏସିଆନ୍ ନ୍ୟୁଜ୍ରେ କାମ କରୁଥିବା ସମୟରେ ପଲ୍ଲବୀ ଓ ତାଙ୍କ ମଧ୍ୟରେ ସହମତି ଭିତ୍ତିରେ ସମ୍ପର୍କ ଥିଲା। ଏମ୍ଜେ ଅକବରଙ୍କ ବିରୋଧରେ ସାମ୍ବାଦିକା ପଲ୍ଲବୀ ଗୋଗୋଇ ଯୌନ ଶୋଷଣ ଅଭିଯୋଗ ଆଣିବା ପରେ ସ୍ୱାମୀଙ୍କ ସମର୍ଥନରେ ବାହାରିଛନ୍ତି ପତ୍ନୀ ମଲ୍ଲିକା। ସେ କହିଛନ୍ତି, ପଲ୍ଲବୀ ଅକବରଙ୍କ ସମ୍ପର୍କରେ ଡାହା ମିଛ କହୁଛନ୍ତି। ପଲ୍ଲବୀଙ୍କ ଆଚରଣ ଅତ୍ୟନ୍ତ ବିଶୃଙ୍ଖଳିତ ଥିଲା ଏବଂ ସେ ତାଙ୍କ ପରିବାରରେ ବିବାଦ ସୃଷ୍ଟି କରିଥିଲେ ବୋଲି ମଲ୍ଲିକା କହିଛନ୍ତି।